ମା ଲକ୍ଷ୍ମୀ ସ୍ୱରୂପିଣୀ ରୁକ୍ମିଣୀ ସମସ୍ତ ସଖୀମାନଙ୍କୁ ଏକତ୍ର କରି ଇଏ ବନସ୍ତର ଶୋଭା ବିଶ୍ରୁତ ଅରଣ୍ୟର ଶୋଭାକୁ ଆସ୍ୱାଦନା କରୁଥିଲେ।
ଆଚ୍ଛା। ଆଜ୍ଞା।
ପଣ୍ଡିତେ, ଏହି ସମୟରେ ହେଲା କଣ? ଯଦୁମଣି ସାହିତ୍ୟ ଆଉ ପଦେ ଛାନ୍ଦ ଗାଇବା ଆଜ୍ଞା। ପିଲାମାନ କହିଲା, ଅମର ଜ୍ୟୋତି ଅମର ମାର୍ଗେ ଗତି
ରଚୁଥିଲେ ଦ୍ୱାରାବତୀ କି
ରଚୁଥିଲେ ଦ୍ୱାରାବତୀ କି ବତୀ କି, ରଚୁଥିଲେ ଦ୍ୱାରାବତୀ କି।
ସଙ୍ଗିନୀ ସଙ୍ଗ ସଙ୍ଗୀତ ତରଙ୍ଗ ରାଜି ବାଜି ଗଲା ଇଏ ବାଳା ବିଳାସ।
ସୁତି
ବାଳା ବିଳାସ।
ବନେ ପ୍ରବେଶ ହେଲେ
ଯାଇ
ବାଳା ବିଳାସ, ବାଳା ବିଳାସ।
ବନେ ପ୍ରବେଶ ହେଲେ ଯାଇ।
ଅଘ କୀର୍ତ୍ତି କର୍ତ୍ତନ କର୍ତ୍ତା କୀର୍ତ୍ତନ ନର୍ତ୍ତନେ ରସନା ରସାଇ।
ବାଳା ବିଳାସ, ବାଳା ବିଳାସ।
ବନେ ପ୍ରବେଶ ହେଲେ। କବି କହିଲେ, ଅମର ଜ୍ୟୋତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ କି। ଅମର ପଣ୍ଡିତ ହେଲେ ଆଜ୍ଞା ଦେବତା। ଅମର ମାର୍ଗ ହଉଛି ଆକାଶ ପଥ। ଏ ଆକାଶ ପଥରେ ପଣ୍ଡିତେ ଦେବର୍ଷି ନାରଦ ଆଜ୍ଞା ଯାତାୟନ କରୁଥିଲେ। କୁଆଡେ ନା ରଚୁଥିଲେ ଦ୍ୱାରାବତୀ କି। ସେଦିନ ଆଜ୍ଞା ଭଗବାନ କୃଷ୍ଣଙ୍କ ସହିତ ଦେଖା ହେବା ପାଇଁ ଦ୍ୱାରିକାକୁ ଯାଉଥିଲେ ଆଜ୍ଞା ଦେବର୍ଷି ନାରଦ।
ଆଚ୍ଛା।
କବି ଲେଖିଲେ, ଅମର ଜ୍ୟୋତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ କି।
ବେଶ।
ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା ଶ୍ରୁତି କି।
ବେଶ।
ଇଏ ସଖୀମାନଙ୍କର ସଙ୍ଗୀତର ମୂର୍ଚ୍ଛନା ଦେବର୍ଷି ନାରଦଙ୍କର କର୍ଣ୍ଣକୁ ଆଜ୍ଞା ବାଜିଲା। କହିଲା, ବାଳା ବିଳାସ ବନେ ପ୍ରବେଶ ହେଲେ ଯାଇ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ।
ଯାଇ ସାଇ।
ଅଘ କହିଲେ ପଣ୍ଡିତେ ପାପ।
ପାପ।
ପାପକୁ କାଟେ ଭଗବାନଙ୍କ ନାମ।
ନାମ।
ଅଘ କୀର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ଭଗବାନଙ୍କର ନାମକୁ ଗାନ କରି କରି ଦେବର୍ଷି ନାରଦ ଆଜ୍ଞା ଯାଉଥିଲେ ଦ୍ୱାରିକା କଟକକୁ।
କରି
ବେଶ।
ଇଏ ସଖୀମାନଙ୍କର ସଙ୍ଗୀତ ମୂର୍ଚ୍ଛନା ଶବ୍ଦକୁ କର୍ଣ୍ଣରେ ଶୁଣି ଆସି ଆଜ୍ଞା ସେଇ ବିସ୍ତୃତ ବନସ୍ତରେ ଦେବର୍ଷି ନାରଦ ପ୍ରବେଶିଲେ ହେ।
ଆଚ୍ଛା।
ନାରାୟଣ ନାରାୟଣ ନାରାୟଣ।
ସଖୀ, ନାରଦ ମହର୍ଷି ଆସିଲେ।
ଉଲୁ। ଆଚ୍ଛା।
ହେ, ହେ।
ଆରେ ନାରଦ ଏମିତି
କେଡ଼େ ସୁନ୍ଦର ପଣ୍ଡିତ ଦରବାର, ନାରଦ ଆସୁଛନ୍ତି ଏମିତିକା। କହିଲା, ମହତି ନାରଦ ଶୈବ ତୁମୁରା ଇଚ୍ଛାବତୀ କାସ୍ତପି ସରସ୍ୱତୀ ଶୈବ ତ୍ରୟ ବିନା ପ୍ରକୃତିତା। ଏ ପଣ୍ଡିତେ ମହତି ନାମକ ବୀଣାକୁ ଧରି ଆଜ୍ଞା ଦେବର୍ଷି ନାରଦ ଆଗମନ କଲେ। ପଦିଏ ଗୀତ ଗୋବିନ୍ଦ ଗାଇବି ଜୟଦେବ ଗୋସ୍ୱାମୀଙ୍କର।
ଦେଖିବା।
ଯୋଉ ଗୀତକୁ ଶୁଣିଲେ ଜଗାକୁ ନିଦ ଲାଗେନି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ରାତି 4ଟା ଭୋରୁ ଯୋଉ ଗୀତ ବାଜେ ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା, ରୁକ୍ମିଣୀ ପରିଣୟ କରୁଛି, ରୁକ୍ମିଣୀ ପରିଣୟ ଆଜ୍ଞା। ହଉ, ଆଉ ଗୋଟେ ଥାକ ଅଛି ମୋର ଆଜ୍ଞା, ମୁଁ ନିଶ୍ଚିତ କଥା ଦଉଛି କରିବି। ହଉ ପିଲାମାନ ତାହେଲେ ଆସନ୍ତୁ ଆଜ୍ଞା।
ଆଜ୍ଞା।
ହେ ମୋର ପଣ୍ଡିତ ମଣ୍ଡଳୀ, କବି କହିଲେ ନାରଦ ଆସୁଛନ୍ତି ଆଜ୍ଞା।
ହଁ।
ଜୟଦେବ ଗୋସ୍ୱାମୀଙ୍କର ପଦ୍ୟ ଗୀତ ଗୋବିନ୍ଦ।
ଦେଖିବା।
ହରିଦିନ ମଣି ମଣ୍ଡଳ ମଣ୍ଡନ ହେ।
ହରିଦିନ ମଣି ମଣ୍ଡଳ ମଣ୍ଡନ ହେ।
ଭବ ଖଣ୍ଡନ।
ନାରଦ ଭଗବାନଙ୍କର ନାମ ଗାନ ଗୁଣଗାନ କରି ପ୍ରଭୁଙ୍କର ସୁନ୍ଦରମୟ ଚରିତ୍ର ନାମକୁ କୀର୍ତ୍ତନ କରି ଗାନ କରି ତୁଣ୍ଡରେ ଚର୍ବିତ କରି ଆସି ରୁକ୍ମିଣୀଙ୍କ ପାଖରେ ପହଞ୍ଚିଲେ। ଆଜ୍ଞା ରୁକ୍ମିଣୀକୁ ଧରି ଯେତେବେଳେ ସଙ୍ଗୀତ ମୂର୍ଚ୍ଛନାରେ ପଣ୍ଡିତ ନିମଗ୍ନ ଥିଲେ, ଦେବର୍ଷିଙ୍କୁ ଦର୍ଶନ କରି ଆଜ୍ଞା ରୁକ୍ମିଣୀ କଣ କଲେ?
ଆଚ୍ଛା, ବେଶ, ଦେଖିବା।
ନାରାୟଣ ନାରାୟଣ ନାରାୟଣ।
ଏ ପ୍ରଣାମ ମହର୍ଷି।
ମହର୍ଷି, ପ୍ରଣାମ ଗ୍ରହଣ କରନ୍ତୁ।
ଯଦୁମଣି କହିଲା, ଆଜ୍ଞା ରୁକ୍ମିଣୀ କଣ କଲେ? କହିଲା, କରକ ଦନ୍ତି କରକଜ ଝଟତି କୋରକିତ ହେଲା ଦେଖି ଯେ।
ହେ
କହିଲା, କରକ ଦନ୍ତି କରକଞ୍ଜ ଝଟତି କୋରକିତ ହେଲା ଦେଖି ଯେ।
ହେଲା ଦେଖି ଯେ,
କର କି ତ ହେଲା ଦେଖି, ଆରେ ଭଲା କର କି ତ ହେଲା ଦେଖି ଯେ।
କହିଲେ ଯଦୁମଣି କହିଲେ କରକଦନ୍ତି ଶୁଭ୍ରଦନ୍ତି,
ହଁ ହଁ, ଆଚ୍ଛା,
ଆଚ୍ଛା,
ପାନ ନ ଖାଆନ୍ତି,
କୁଆ ପଥର ପରି ଯାହାର ଦନ୍ତି ସେ ହେଲେ କରକ ଦନ୍ତି।
ଆରେ ଆରେ ଧୋବ।
କରକଞ୍ଜ ଝଟତି,
ଦିଟାକ ହସ୍ତକୁ ଆଜ୍ଞା ଝଟତି ଭାବରେ ସୁନ୍ଦର ଭାବରେ ଯୋଡ଼ି ଦେଲେ।
ଆଚ୍ଛା,
କୋରକିତ ଅର୍ଥ ମୁଦ୍ରିତ କରିଦେଲେ।
ଦିଟାକ ହାତକୁ ଯୋଡ଼ି ମୁଦ୍ରିତ କରି ରୁକ୍ମିଣୀ ଦେବର୍ଷିଙ୍କୁ ନମସ୍କାର କଲେ।
ଏ ଆଚ୍ଛା ଆଚ୍ଛା,
ଦେବର୍ଷି କଲେ କଣ? ଯଦୁମଣି ଲେଖିଲେ,
ବୋଲ
ଦେଖିବା।
କଲେ ବଲଖି ଅକ୍ଷମାଳାକୁ କକ୍ଷ କନେ
କନେ ବୋଲକି ଅକ୍ଷମାଳାକୁ କକ୍ଷ କନେ ହେଲେ ରଖିଜେ, ଅତି ତୁନେ ଦେଲେ ରଖିଜେ, ଆନନ୍ଦେ ଆନନ୍ଦେ ରହି ଆନନ୍ଦେ ଆନନ୍ଦେ କରି କର ଦୟ, ଅଞ୍ଜଳି କରି କର ଦୟ,
ଅତି ତୁନା ଦେଲେ ରଖି ରହି ଆନମ୍ରେ ଇଏ ଅଞ୍ଜଳି କରି ବିହିଜ ବିହିଏ କଲେ କଲ୍ୟାଣ,
କଲେ କଲ୍ୟାଣ ବିହିଜ ବିହିଜ କଲେ କଲ୍ୟାଣ କଲେ ହୃଦୟ
ଘେନି ମୋହି ଗଲେ ହୃଦୟ।
ରହ ଆଜ୍ଞା, କବି ଲେଖିଲେ, କରକ ଦନ୍ତି କରକଞ୍ଜ ଝଟତି କୋରକିତ ହେଲା ଦେଖି ଯେ।
ଘେନି ରହି ହେ।
ପଣ୍ଡିତେ ବଲ୍ଲଖୀ କହିଲେ, ନିଜର ବୀଣାଟାକୁ କାଖରେ ଜାକିଦେଲେ,
ଆଚ୍ଛା,
ଜାକିଲେ
ଅକ୍ଷମାଳାଟାକୁ କାନରେ ଗୁରାଇ ଦେଲେ,
ରହି ଆନମରେ ଅଞ୍ଜଳି କରି କର ଦ୍ୱୟ।
କର ଦୟ
କହିଲେ ବିହିଜ ବିହିଏ କଲେ କଲ୍ୟାଣ।
କହିଲା, ବିହିଜ ବିହି ଯତନେ ଏ କଲ୍ୟାଣ ଘେନି ମୋହିଗଲେ ହୃଦୟ।
ଦୟ
ହଁ
ବିହି କହିଲେ ବ୍ରହ୍ମା, ବିହିଜ ଜାତାର୍ଥେ ବିଧାତାଙ୍କର ପୁଅ ହେଲେ ନାରଦ।
ଆଚ୍ଛା, ହଁ, ଆଚ୍ଛା,
ହଁ,
ନାରଦ କହିଲେ, ହେ ରୁକ୍ମିଣୀ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇ ଏହି ଆଶୀର୍ବାଦ କରୁଛି,
ହଁ, ଆଚ୍ଛା,
ଆଚ୍ଛା
ହଁ।
ଏ ଜନ୍ମରେ କୃଷ୍ଣ ତୁମର ପତି ହୁଅନ୍ତୁ।
ପତି ହୁଅନ୍ତୁ।
ତାହେଲେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଦେବର୍ଷି ଆଜ୍ଞା ନାରଦ ରୁକ୍ମିଣୀ ଯେତେବେଳେ ପ୍ରଣାମ କଲେ, ଭଗବାନ କୃଷ୍ଣ ପତି ହେବେ ବୋଲି ଆଶୀର୍ବାଦ କଲେ।
ଆଚ୍ଛା,
କଲେ
ବିହିଜ ବିହି ଯତନେ ଏ କଲ୍ୟାଣ ଘେନି ମୋହିଗଲେ ହୃଦୟ, ଗୋଟେ
ଆଜ୍ଞା,
ହୃଦୟ
ସ୍ୱତନ୍ତ୍ର ଆଶୀର୍ବାଦଟିଏ ଦେଲେ। ହେ ପଣ୍ଡିତ ମଣ୍ଡଳୀ, କୋଉ ଆଶୀର୍ବାଦ ଭଗବାନ କୃଷ୍ଣକୁ ସ୍ୱାମୀ ରୂପରେ ପାଇବା ପାଇଁ ଯଦୁମଣି ସାହିତ୍ୟ ଆଜ୍ଞା କେମିତି ଆଶୀର୍ବାଦଟା ଥିଲା?
ଆଚ୍ଛା
ହେ ପଣ୍ଡିତ ମଣ୍ଡଳୀ, ଦେବର୍ଷି ନାରଦଙ୍କ ତୁଣ୍ଡରୁ ଆଜ୍ଞା ଭଗବାନ କୃଷ୍ଣ ସ୍ୱାମୀ ହୋଇକି ପ୍ରାପ୍ତ ହେବା ପାଇଁ କୋଉ ଆଶୀର୍ବାଦଟା କେମିତି ଥିଲା?
ପାଇଁ
ଆଚ୍ଛା,
ଯଦୁମଣି ଆଜ୍ଞା ସାହିତ୍ୟ ଆଉ ପଦେ ଛାନ୍ଦ ବାପା ରାଗଟି କଲ୍ୟାଣ ହାରି ଆଜ୍ଞା।
ଦେଖି ଆଣ।
ଦେଖିବା।
କଲା, ଯାହାଙ୍କ ଲୋକନ
ହେଇ
ତ୍ୟକ୍ତ ଗଲେ ମନ ମୁକ୍ତ ହୋଇ
କଲେ ମନୁ ଯିବା କର୍ମକୁ, ଆରେ ମୁକ୍ତ ହୋଇଯିବା କର୍ମକୁ, କର୍ମକୁ ମୁକ୍ତ ହୋଇଯିବା।
କର୍ମ, ଇଏ ଇଏ ନିର୍ବିକାରୀ ତପ
ଚାରିଆ ଚରିଲେ ମାରିକେ ସୋନାରୀ ଚମ୍ପାକୁ ଏଇ ମୋହନ ଆରେ ଅପଘନେ ହୁଅ ନିଧନ।
ଜନ୍ମ ରହି ଇଏ ବିଜୁଳି ଝଳି ବି ମସ୍ତଳେ କଳିନ୍ଦା ଢଳି ଦିଶୁ ବଳି ମର୍ଦନ ସେହି ମୋହନ ଇଏ ଅପଘନେ ହୁଅ ଯାହାଙ୍କ ଲୋକ ହୋଇଯିବା କର୍ମକୁ ଭଗବାନକୁ ଯେ ନେତ୍ରରେ ଦେଖେ ଆଜ୍ଞା, ତାର କର୍ମ ବାସନା ପ୍ରତି ଆସକ୍ତି ଥାଏ।
ଆଚ୍ଛା,
ଭଗବାନଙ୍କୁ ଯେ ଆଖିରେ ଦେଖେ
ଦେଖେ।
ଆଜ୍ଞା, ଯାହା ପଚାରନ୍ତୁ ପଚାରନ୍ତୁ ଆଜ୍ଞା। ଆଜ୍ଞା, ତିନିଟା ଟପିକ୍ ଦେଇଥିଲେ, ଗୋଟେ କୁମାର ସମ୍ଭବ, ରୁକ୍ମିଣୀ ପରିଣୟ, ଗୋଟେ ଅଭିମନ୍ୟୁ ବଧ। ଆଜ୍ଞା, ତିନିଟା ଆଗରୁ ମୁଁ ଆଜ୍ଞା ଗୋଟିଏ ଚଏସ୍ କଲି, ଆଉ ଗୋଟେ ଥାକ ମୋର ଅଛି, ମୁଁ କୁମାର ସମ୍ଭବ କରିବି, କଥା ଦେଉଛି ମୁଁ କରିବି। ହଉ ପିଲାମାନ, ତାହେଲେ ପଣ୍ଡିତ ମଣ୍ଡଳୀ କହିବାର ଅର୍ଥ ଯାହାଙ୍କୁ ଆଖିରେ ଦେଖିଲେ ପଣ୍ଡିତେ କର୍ମମୟ ବାସନା ସବୁ ଦୂରେଇ ଯାଏ ଆଜ୍ଞା।
ଆଚ୍ଛା।
ଏହି
ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ଯାହାର ବିକାର ନାହିଁ ତାକୁ ନିର୍ବିକାରୀ କୁହାଯାଏ।
ଜନ୍ମକୁ
ହେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କୁ ଦେଖିଲେ ଆଉ କିଛି ମଣିଷର ଦରକାର ନାହିଁ। ଭାଗବତ କହିଲେ, କହିଲା ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ, କହିଲେ ଆଉ କି ଅଛି କୁହ ଭବେ।
ବେ ଭବେ ଆଉ କି ଅଛି କୁହ
ଭବେ,
ଆଉ କି ଅଛି
କୁହ ଭବେ।
ଭଗବାନଙ୍କୁ ଆଖିରେ ଦେଖିଲେ ପଣ୍ଡିତ ଆଉ ସଂସାର ବନ୍ଧନର ବାନ୍ଧନ ତାକୁ କେବେ ସ୍ପର୍ଶ କରିବ ନାହିଁ।
ନା ନା
ହେ ପଣ୍ଡିତ ମଣ୍ଡଳୀ, ଏଇଥିପାଇଁ କବିମାନେ ପଣ୍ଡିତେ ବେଶୀ ଭୟ କରନ୍ତି ବିଷୟକୁ ଆଜ୍ଞା।
ଆଜ୍ଞା।
ଜ୍ଞାନୀମାନଙ୍କର ବିଷ ହଉଛି ପଣ୍ଡିତେ ବିଷୟା, ସେଇଥିପାଇଁ ବିଷଟାକୁ ଆଜ୍ଞା ସେଇମାନେ ଆଜ୍ଞା ବୈରାଗ୍ୟକୁ ଅର୍ଜନ କରନ୍ତି ପଛେ ବିଷକୁ ପରିତ୍ୟାଗ କରନ୍ତି।
ଆଜ୍ଞା।
ଜ୍ଞାନୀମାନେ କେବେ ହେଲେ ପଣ୍ଡିତେ ବିଷୟକୁ ଆସକ୍ତ ହୁଅନ୍ତିନି,
ନାଇଁ,
ନା ନା।
କାହିଁକି ନା ବିଷୟରେ ଭଗବାନ ନଥାଏ ଆଜ୍ଞା। ଭାଗବତ କହିଲେ ବିଷୟ ସୁଖରୁ ନିବୃତ୍ତ ସ୍ଥିତ ପ୍ରଜ୍ଞ ବୋଲି ତାକୁ ତ।
ତାକୁ ତ
ଅଜ୍ଞାନୀ ପ୍ରାଣୀ ପକ୍ଷେ ରାତ୍ରି ସଂଯମୀ ଦିବସ ବୋଲାନ୍ତି।
ବୋଲାନ୍ତି।
ଅଜ୍ଞାନୀ ହୋଇଲେ ଜାଗ୍ରତ, ଜ୍ଞାନୀ ହୁଅନ୍ତି ନିଦ୍ରାଗତ।
ବେଶ।
ଅଜ୍ଞାନୀ ଅନ୍ଧାରେ ଭ୍ରମଇ, ସଂଯମୀ ଜ୍ଞାନରେ ଦେଖଇ। ଅଜ୍ଞାନୀ ବିଷୟରେ ରସେ, ସଂଯମୀ ତହିଁରେ ନ ପଶେ।
ଆଜ୍ଞା।
ଏଇଥିପାଇଁ ଜ୍ଞାନୀ ପାଇଁ ସଦାସର୍ବଦା କାମ ହଉଛି ବିଷ।
ବିଷ।
ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନଙ୍କୁ ଯେ ଦେଖେ ତାର ବିଷୟ ବାସନା ପ୍ରତି ଆସକ୍ତ ହେଇନଥାଏ।
ବେଶ। ନାଇଁ,
କବି ଲେଖିଲେ ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇ,
ମୁକ୍ତ ହୋଇଯିବା କର୍ମକୁ
ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଯାହାଙ୍କର ବିକାର ନାହିଁ ସେ ହେଲେ ନିର୍ବିକାରୀ।
ନାରୀ ଜନ୍ମକୁ
ଆଚ୍ଛା।
ନିର୍ବିକାରୀ
ଯୋଉ ନିର୍ବିକାରୀ ପୁରୁଷମାନଙ୍କର ମନକୁ ତୃପ୍ତ କରିବା ପାଇଁ ଆଜ୍ଞା ଯିଏ ଗୋପୀ ରୂପରେ ଜନ୍ମ ଦେଇ ଯାହାଙ୍କ ପାଇଁ ଅପ୍ରାକୃତ ସୁଖ ଆଜ୍ଞା ବାଣ୍ଟିଥିଲେ, କହିଲା ସେହି ମୋହନ ହେଲେ କୃଷ୍ଣ।
ପାଇଁ ଥିଲେ କୃଷ୍ଣ
ମୋହନ ଅପଘନେ ହୁଅ ନିଘନ, ତାଙ୍କର ଦେହକୁ ତୁମେ ପାଇଲା ପରେ କେମିତି ଦେଖାଯିବ?
କେମିତି?
ବିଜୁଳି ଝଳି ବିମ୍ବା ସ୍ଥଳେ କଳିନ୍ଦା ଝଳି ଦିଶୁ ବଳି।
ପରିବର୍ତ୍ତନ
ବିଜୁଳି ଯେମିତି ଆକାଶରେ ଆଜ୍ଞା ମାରେ, ଇଏ କଳିନ୍ଦା କହିଲେ ପଣ୍ଡିତେ କାଳିନ୍ଦୀ ହ୍ରଦ।
ମାରେ,
କାଳିନ୍ଦୀ ହ୍ରଦ ଜଳ ହଉଛି କଳା।
କଳା
କଳା ଜଳରେ ଯଦି ଆଜ୍ଞା ବିଜୁଳି ମାରିବ ସେ କେମିତି ଦେଖାଯିବ? ଅତି ସୁନ୍ଦର।
କେମିତି
କବି ଲେଖିଲେ ଏଇ ବିଜୁଳି ଯେମିତି ଯମୁନା ସ୍ରୋତରେ ମାରେ, କୃଷ୍ଣଙ୍କର ଶରୀରକୁ ପ୍ରାପ୍ତ କରି ତୁମେ ସେତିକି ଶୋଭା ବିବର୍ଦ୍ଧନ ସୌନ୍ଦର୍ଯ୍ୟ ଦେଖାଯିବ।
ମାରେ, ବେଶ।
ହେ
ଏ
ଆଜ୍ଞା, ଯେତେବେଳେ ଦେବର୍ଷି ଏଇ କଥା କହିଲେ, ରୁକ୍ମିଣୀ ଆଉ ଟିକେ ପଣ୍ଡିତେ ଅଙ୍କୁର କଲେ, ଆଉ ଟିକେ ପ୍ରଶ୍ନ କଲେ, ହେ ଦେବର୍ଷି, ମୁଁ ଯୋଉ ଭଗବାନ କୃଷ୍ଣକୁ ସ୍ୱାମୀ ରୂପରେ ପାଇବି ତାଙ୍କର ମହିମା ଦୟାକରି ମତେ ଆଉ ଟିକେ କୁହନ୍ତୁ।
ଧର ସାରେ, ମୁଁ ଏଇ ଗାଁକୁ 5 ଦିନ ଧରି ପାଲାକୁ ଆସିଛି।
ଓହୋ, ତୁମେ ଗ୍ରାମକୁ 5 ଦିନ ଧରି ପାଲା ଗାଇବାକୁ ଆସିଛ?
ଏ ଗାଁରେ ଗୋଟିଏ ବରପାତ୍ର ମୋ ନାତୁଣୀ ପାଇଁ ମୁଁ ଠିକ କରିକି ଗଲି।
ହଁ ହଁ। ଆଚ୍ଛା, ତମ ନାତୁଣୀ ପାଇଁ ଗୋଟେ ବରପାତ୍ର ତୁମେ ନିର୍ବାଚିତ କଲ।
ମୋ ନାତୁଣୀକି କହିଲି, ମୁଁ ଯୋଉ 5 ଦିନ ପାଲାକୁ ଯାଇଥିଲି ଭଲ ବରପାତ୍ର ଟିକେ ଠିକ କରିଛି, ସେ ନିଶ୍ଚୟ ମତେ ପଚାରିବ ଟୋକାଟି ଦେଖିବାକୁ କେମିତି, କେତେ ପାଠ ପଢିଛି, କୋଉ ଚାକିରି କରିଛି।
ହଁ। ଆଚ୍ଛା, ତାପରେ? ହଁ ହଁ। ଆଚ୍ଛା ଆଜ୍ଞା, ସତ କଥା, ଯେତେବେଳେ ମା ରୁକ୍ମିଣୀ ଦେବର୍ଷି ନାରଦ ତୁମେ କୃଷ୍ଣ ସ୍ୱାମୀ ହୁଅନ୍ତୁ ବୋଲି କହିଲେ,
ହଁ,
କହିଲେ
ଭଗବାନଙ୍କର ଆହୁରି ମହିମା ଉପରେ ଜାଣିବାକୁ ତାଙ୍କର ମନ ଆସକ୍ତ ହେଲା।
ହଁ ହଁ
ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ମହିମା ଉପରେ ଆଉ ଗୋଟେ ଛାନ୍ଦ ଦେବର୍ଷି କହିଲେ, ଯଦୁମଣି ସାହିତ୍ୟ ଆଜ୍ଞା।
ବେଶ। ଆଜି ତ ଖାଲି ଛାନ୍ଦରେ ପାଲା।
ବୋଲା ମହେନ୍ଦ୍ର ମଣି ସୁନ୍ଦର